ଦୀପାବଳି ପୂର୍ବରୁ ବେଆଇନ ବାଣ ଗୋଦାମ ଉପରେ ଚଢ଼ଉ। ପିପିଲି ଏନ୍ଏସି ଜୟପୁର ଶାସନ ଗାଁରେ ବେଆଇନ ବାଣ ଗୋଦାମ ଉପରେ ପୋଲିସ ଚଢ଼ଉ କରିଛି। ଚଢ଼ଉରେ ବିପୁଳ ପରିମାଣର ବାରୁଦ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି potassium chlorate, nitrate, ammonium, bomb powder, ଅଙ୍ଗାର, ସୁତୁଲି ଆଦି 90 ପ୍ରକାରର ସାମଗ୍ରୀ। ଜବତ ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଶାସନ ଗାଁରେ ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ ଦୀର୍ଘ ଦିନ ଧରି ବେଆଇନ ଭାବରେ ବାଣ ବ୍ୟବସାୟ କରୁଥିଲେ। ତେବେ ଚଢ଼ଉ ବେଳେ ରବୀନ୍ଦ୍ର ଏବଂ ତାଙ୍କ ପରିବାରର ଲୋକ ଫେରାର ହୋଇଯାଇଛନ୍ତି।
ବାଣ ଦେଖୁଛୁ ଲୋଡ଼ ହେଉଛି ଗାଡ଼ିରେ, ଆଉ ବାଣ ଏଇ ଘରୁ ବାହାରିଲା।
କାହା ଘରୁ ସେ?
କହିପାରିବୁନି ନା, ଏଇ ଘରୁ ବାହାରିଲା ଆମେ ଦେଖିଲୁ।
କେତେ ବାଣ ବାହାରିଲା?
ଗୋଟେ ଟ୍ରିପ୍ ବାହାରିଲା।
ଆମେ ଆଜ୍ଞା ଏତେ ଜିନିଷ ଅଛି ଭର୍ତ୍ତି କରିଛି, କ'ଣ କରିଛି ସେଇ କଥା ଆମେ କହିପାରିବୁନି କି ଦେଖିନୁ। ଆର ବର୍ଷ 3 ଗଣ୍ଡାଏ ଗାଡ଼ି ଯାଇଥିଲା।
କ'ଣ?
ଏହି ବାଣ ଜିନିଷ ବିପଦ ଉପରକୁ ଆସିବ, ଆଉ ଯଦି ଖରାପ ଜିନିଷ ଗୁଡ଼ାକ ଗାଁରେ ଏମିତିକା ରଖୁଛି ବିପଦ ହେବ।
ରବି ସାହୁ ବୋଲି ଜଣେ ଯିଏକି ଲୋକ, ତାଙ୍କ ଘରେ ପ୍ରଚୁର ପରିମାଣର କିଛି ବାଣ ସାମଗ୍ରୀ ରଖିଛନ୍ତି। ସେଇଟାକୁ ଭିତ୍ତି କରିକି ଆମେ ରେଡ୍ କରିଥିଲୁ। ରେଡ୍ କଲାବେଳେ ଆମେ ବହୁତ ବାରୁଦ ଆଉ ବମ୍ ତିଆରି କରିବା ପାଇଁ ଆଉ ବାଣ ତିଆରି କରିବା ପାଇଁ ଯେତେ ସବୁ ସାମଗ୍ରୀ ବହୁତ ପୁରା ଗୋଟେ ଟ୍ରକ୍ ଆମେ ଜବତ କରିଛୁ ଲକ୍ଷାଧିକ ଟଙ୍କାର।